ମାଲକାନଗିରିରେ ପ୍ରବଳ ବର୍ଷା। କାଙ୍ଗରକୋଣ୍ଡା ପୋଲ ଉପରେ 5 ଫୁଟର ପାଣି। କୋରାପୁଟ ଲକ୍ଷ୍ମୀପୁରରେ ପୁଣି ପାହାଡ଼ରୁ ଧସିଲା ମାଟି, ରାସ୍ତା ଅବରୋଧ। ସେପଟେ କୃତ୍ରିମ ବନ୍ୟାରେ ଉବୁଟୁବୁ ବାଲେଶ୍ୱର ସହର। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ମାଲକାନଗିରି ଓ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। କଳାହାଣ୍ଡି, କନ୍ଧମାଳ, ନୂଆପଡ଼ାରେ ଭାରୀ ବର୍ଷାର ଆଶଙ୍କା। ସାର ପାଇଁ ରାତି ଅଧରୁ ଲମ୍ବା ଲାଇନ୍। ଗଞ୍ଜାମ ଆସିକା ବହୁମୁଖୀ କେନ୍ଦ୍ର ସମବାୟ ସମିତି ଆଗରେ 2 ଦିନ ଧରି ଆସୁଛି ସମାନ ଦୃଶ୍ୟ। କେବେ ଦୂର ହେବ ସାର ସମସ୍ୟା, ଉଠିଲା ପ୍ରଶ୍ନ। ସମ୍ବଲପୁର ବୁର୍ଲା ଭିସୁଟ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ପିସି ବ୍ରିଜ ତଳୁ ମିଳିଲା ମୃତଦେହ। ମୃତ ଛାତ୍ର ଯାଜପୁରର ଅଞ୍ଜନେୟ ଦାସ। ମେକାନିକାଲ ଇଞ୍ଜିନିୟରିଂର ଶେଷ ବର୍ଷର ଥିଲେ ଛାତ୍ର। ମାଲକାନଗିରି ସୀମାରେ ମାଓବାଦୀଙ୍କ ବର୍ବର କାଣ୍ଡ। ସୁକମା ନନ୍ଦାପାରା ଗାଁର 2 ଜଣଙ୍କୁ ନିର୍ମମ ହତ୍ୟା। ପୋଲିସ ଇନଫର୍ମର ସନ୍ଦେହରେ ଘରୁ ଟାଣି ଆଣି ମାରିଦେଲେ। ଢେଙ୍କାନାଳ ହିନ୍ଦୋଳ ନୂଆଗାଁରେ ହାତୀ ଆତଙ୍କ। ଅଧରାତିରେ ଘରେ ପଶି କଚାଡ଼ି ଦଳିଲା ଦନ୍ତା। ମେଡିକାଲ ନେବାବେଳେ ଅଧା ବାଟରେ ଚାଲିଗଲା ଜୀବନ। ଏବଂ ଗୋପାଳପୁର ଥାନାରେ ନାବାଳିକାଙ୍କର ଫିନାଇଲ ପିଇବା ଘଟଣା। ଗୁରୁତର ଅବସ୍ଥାରେ ଚାଲିଛି ଏମକେସିଜିରେ ଚିକିତ୍ସା। କାହିଁକି ଏପରି କଲେ କାରଣ ଅସ୍ପଷ୍ଟ। ପୋଲିସ ତଦନ୍ତ ଉପରେ ନଜର।